ହ୍ୟାଲୋ, ହାଏ, ନମସ୍କାର। ଭଲରେ ଥାନ୍ତୁ ଆପଣଙ୍କ ସପରିବାର। ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗକୁ। ଆପଣମାନେ ଦେଖିପାରୁଥିବେ, ମୋ ହାତରେ ବର୍ତ୍ତମାନ ଅଛି ମାନେ ଠାକୁରଙ୍କ ପୂଜା କରିବା ପାଇଁ ବହୁତ ସାରା ସାମାନ। ତ ଆପଣ ମାନେ ଏଇ ଜାଗା ବି ଦେଖିଥିବେ, ଆମେ ଆପଣଙ୍କୁ ଗୋଟେ ଭିଡିଓରେ ହିଁ ଆପଣଙ୍କୁ ଦେଖେଇଥିଲୁ କି ଯେ ଆମେ ଶନି ଠାକୁରଙ୍କ ପାଖକୁ ଆସିଛୁ ପୂଜା କରିବା ପାଇଁ। ଯେହେତୁ ଏଠି ବର୍ଷା ହଉଥିଲା ଆଉ ତାପରେ ତାଳ ପଡୁଥିଲା। ତାଳ ଗଛ ପାଖରେ ଆମର ଶନି ଠାକୁର ଅଛନ୍ତି। ମାନେ ଶନି ଠାକୁର ମାନେ ବରଗଛ, ଓସ୍ତ ଗଛ, ଦିଟା ଯାକ ଗଛ ଅଛି। ସେଥିପାଇଁ ଆମେ ସେଠି ପୂଜା କରୁ। କିନ୍ତୁ ଯେହେତୁ ତାଳ ପଡୁଥିଲା, ତ ଲାଇଫ ରିସ୍କ ଥିଲା, କାରଣ ମୁଣ୍ଡରେ କେତେବେଳେ ବି ତାଳ ପଡିଯାଇପାରେ। ଆଉ ତାପରେ ବର୍ଷା ବି ହଉଥିଲା। ଏଇ ଜାଗା ବର୍ଷାରେ ପୁରା ମାନେ ଜଙ୍ଗଲ ହେଇଯାଇଥିଲା। ତ ବର୍ତ୍ତମାନ ମାନେ ମୋ ହଜବେଣ୍ଡ ପୁଣି ବର୍ଷା ଛାଡି ଯାଇଛି, ମଝିରେ ମଝିରେ ହଉଛି, ସେ ଚଳିବ। ପ୍ରଥମ କଥା ଥିଲା ତ ତାଳ ଆଉ ପଡୁନି, ସେଥିପାଇଁ ସବୁ ସଫା କରିଦେଇଛନ୍ତି। ଦେଖନ୍ତୁ କେତେ ପରିଷ୍କାର କରିକି। ତ ଆଜି ପୁଣି ଆଉ ଥରେ ଠାକୁରଙ୍କୁ ଭଲରେ ଗଙ୍ଗା ଜଳ ଛିଞ୍ଚିକି ପୁରା ଠାକୁରଙ୍କୁ ବସ୍ତ୍ର ଇଏ ହେରିକା ପିନ୍ଧେଇକି ପୁଣି ଆଜିଠୁ ଠାକୁର ପୂଜା ଷ୍ଟାର୍ଟ ହବ। ଆପଣମାନଙ୍କ ପାଖରେ ବି ଘର ପାଖରେ ଯଦି ବରଗଛ କି ଓସ୍ତ ଗଛ କି ମାନେ ଦିଟା ଗଛ ଯଦି ଏକାଠି ଥାଏ, ତ ବହୁତ ବଢିଆ। ଆପଣମାନେ ବି ପୂଜା କରନ୍ତୁ, କାରଣ ଖାଲି ଦେବାଦେବୀଙ୍କୁ ଘରେ ରହିକି ମାନେ ମନ୍ଦିରରେ କି ଠାକୁର ଘରେ ପୂଜା କଲେ, ଖାଲି ମୂର୍ତ୍ତି ପୂଜା କଲେ ସେୟା ନୁହେଁ। ଏଇ ମାନେ ବରଗଛ, ଓସ୍ତ ଗଛରେ ବି ମାନେ କଣ ଆମର ସାକ୍ଷାତ ଦେବାଦେବୀ ଅଛନ୍ତି।
ଫାଷ୍ଟ କୁହ, ମୁଁ ସଫା କରିଛି, କେମିତି କରିଛି ମ?
ହଁ, ବହୁତ ବଢିଆ କରିଛ।
ଗୋଡରେ କାଦୁଅ ଲାଗିବନି ବୋଲି ଇଟା ପକେଇକି ପୁରା ଇଏ କରିଦେଇଛି।
ତମେ ସଫା କରିଥିବ, ପୁଣି ନିଟ୍ ଆଣ୍ଡ କ୍ଲିନ। ଏଇଥିପାଇଁ ତ କୁହନ୍ତି ବାହାରେ ତୁଳସୀ ଗଛ କେମିତି ମା ମାନେ ଠାକୁରଙ୍କର ସେ ସବୁ ଇଏ ଗଛ, ମାନେ ଗଛ ଦେହରେ ବି ଆକ୍ଚୁଆଲି ସେଥିରେ ଜୀବନ୍ତ ଅଛନ୍ତି, ସେ ଜୀବନ୍ତ ଠାକୁର। ଏଠି ପତାକା ପୋତିଥିଲି, କୁଆଡେ ଅଛନ୍ତି ନା ଉଡିଗଲାଣି ମୋ ପତାକା?
ପଛପଟକୁ, ପଛ ପବନରେ ପଛପଟକୁ।
ସବୁ ଦେଖନ୍ତୁ ହେଇଯାଇଛି। ଆଗରୁ ପୂଜା କରିଥିଲୁ, ଏଇ ବର୍ଷା ମାସେ ହେଲାଣି ପୂଜା ଆଉ ହେଇନି। ଆଜି ପୁରା ସଫା କରିଦେଇଛନ୍ତି ଏପଟ ଏପଟ। ଦେଖନ୍ତୁ, ପୁରା ପରିଷ୍କାର ହେଇଯାଇଛି, ଗୋଟେ ବି ଘାସ ଗଛ ନାହିଁ, ସବୁ ଉପାଡିକି ସଫା କରିଦେଇଛନ୍ତି।
ଆଜି ମଙ୍ଗଳବାର, ତେଣୁ ଆଜିଠୁ ପୁଣି ଆରମ୍ଭ ହେଇଗଲା ପୂଜା।
ହୁଁ, ଆଉ ଗଙ୍ଗା ପାଣି ଆଣିଛି, ସବୁଆଡେ ଟିକେ ଛିଞ୍ଚିଦବା, ଶୁଦ୍ଧି କରିଦବା। ଏଇ ଏଣେ ଯୋଉ ଛତୁ ଫୁଟେ, ଛତୁ ଆସିକି ଲୋକ ନେଇଯାଇଛନ୍ତି ଆମର ସବୁ ଜିନିଷ ପକା ପକି କରି।
ଛତୁଆ ଫୁଟୁନି ମ।
ନାଇଁ, ଆଉ ଆମେ ବାସ ଭାଙ୍ଗିଦେଲେଣି।
ଏଇ ଯୋଉ ସଫାସୁତୁରା ହେଇଗଲାନି କି ପୂଜା କରିବା ପାଇଁ ଆଉ ଫୁଟୁନି ସବୁ। ମାନେ ପୂର୍ବ ବର୍ଷ ଆମ ଘର କାମ ଯେତେବେଳେ 2 ବର୍ଷ ଆଗରୁ ଚାଲିଥିଲା, ସେ ସମୟରେ ଏଇ ଜାଗାରେ ପ୍ରବଳ ଛତୁ। ଆମେ ତ କେବେ ଦେଖିନଥିଲୁ। ଯୋଉ ଲେବର ମିସ୍ତ୍ରୀ କାମ କରୁଥିଲେ, ସେମାନେ ଥରେ ଏ ଆଗ ଆଡେ ଯାଇଥିଲେ ଲାଟ୍ରିନ୍ ଫାଟ୍ରିନ୍ ନା କଣ, ଦେଖିଲେ, ଡାକିଲେ, ପ୍ରବଳ ଛତୁ, ମାନେ ଖାଇ ହେଲାନି ଏତେ ଛତୁ।
ଆକ୍ଚୁଆଲି ତାଳ ଗଛରେ ଯୋଉ ଦେଖୁନ, ଏମିତି କେମିତି ଭିତରେ ପୁରା ପଶିକି, ମାନେ ଏପଟେ ପଶିକି ଏପଟେ ପୁରା ଠାକୁର ବାହାରିଛନ୍ତି, ଏପଟେ ପୁରା ଓସ୍ତ ଗଛ ପୁରା ବାହାରିଛି। ଏଇଥିପାଇଁ ଟିକେ ଅସୁବିଧା ହଉଛି।
ଏଇ ଗଛଟା ବର ଗଛ ନା?
ହଁ, ନାଇଁ, ଏଇ ଗଛଟା ଓସ୍ତ ଗଛ।
ନା, ଏଇଟା ବର ନା?
ଏ ଦେଖୁନ, ଏଇଠୁ ଯାଇଛି, ଏଇ ଭିତରେ ପଶି ଯାଇଛି।
ହଁ, ଏଇଟା ବର ଗଛ।
ଏଇପଟକୁ ପୁଣି ଏପଟକୁ ଆସିଛି ଯୋଉଟା।
ନାଇଁ, ସେଟା ବର।
ବର।
ଏପଟରେ ଅଛି ଓସ୍ତ।
କୁହନ୍ତି ବର ଗଛରେ ହଉଛି ଶିବଙ୍କର, କାରଣ ବର ଗଛରେ ଯୋଉ ଜଟା ଭଳିଆ ଯୋଉ ଥାଏ ସବୁ।
ଦେଖ। ଏଇଟା ହଉଛି ଓସ୍ତ।
ଉଁ ହୁଁ।
ଦେଖିପାରିଲ?
ହୁଁ। ଏଇଟା ଓସ୍ତ, ହୁଁ।
ଏଇଠି ଦେଖ। ଏଇଠି ତଳୁ ବାହାରିଛି ବୃକ୍ଷ, ଓସ୍ତ ବୃକ୍ଷ।
ନା ତ ଏତେ ଜୋରେ ଇଏ ହଉନି, ମୁଁ ଏଇଠି ବାନ୍ଧି ଦଉଛି। ବର ଓସ୍ତଙ୍କର ବାହାଘର ହୁଏ। ବର ଓସ୍ତକୁ ବାହାଘର କଲେ କୁହନ୍ତି କି ବହୁତ ଶୁଭ ଫଳ ମିଳେ।
ସତ ନା କଣ?
ହୁଁ। ଓସ୍ତ ଗଛ ଶନି ଠାକୁରଙ୍କଠି ଶନି ଇଏରେ ପୂଜା କରୁଛନ୍ତି। ଆଉ ବର ଗଛରେ ଯୋଉ ମନସ୍କାମନା ପୂରଣ କରିବା ପାଇଁ ସବୁ ବରଗଛ ମୂଳରେ ବାନ୍ଧୁନାହାନ୍ତି?
ହୁଁ ହୁଁ।
ଜାଣିଛ କି ନାଇଁ, ଯୋଉ ଓସ୍ତ ଗଛ ସବୁ ମନକୁ ମନ ଉଠିଯାଏନି ଏଇ ଯୋଉ ଇଏରେ, କୋଉଠି କହିଲ, ଘର ଦେଖିବ ଛାତ ଉପର ମାନଙ୍କରେ କି ଘର ଇଏ ମାନଙ୍କରେ ଯୋଉ ଏଇଟା ଉଠିଯାଏ, ତାକୁ କାଟନ୍ତିନି। ସେଥିପାଇଁ ଛୋଟ ହଉ ତାକୁ ଉପାଡି ଦିଅନ୍ତି। ଆଉ ଯଦି ବି ତମ ଘର ପାଖରେ କି ଅଫିସ ପାଖରେ, କାରଣ ଏଇଟା ବଡ ଗଛ ନା, ଯଦି ଅଧିକ ବଡ ହେଇଯାଇଥିବ, ତମେ ତାହେଲେ ଠାକୁରଙ୍କୁ ପୂଜା କରିକି ହେଲା, ମାନେ ଠାକୁର ବ୍ରାହ୍ମଣ ଡାକିକି ଠାକୁର ପୂଜା କରିକି ପୁରା ଭଲ ଭାବରେ ହୋମ ଯଜ୍ଞ କରିକି ଆଉ ଗୋଟେ ଜାଗାରେ ଲଗେଇବ। ତାପରେ ଯାଇକି ଆଉ ଗୋଟେ ଗଛ, ହେଇ ଗଛଟାକୁ କାଟିବ। ମାନେ ଯେହେତୁ ତମ ଘର ପାଖରେ ହେଇଯାଇଛି, ଘର ଉପରେ ବିପଦ ନା।
ଆଉ ଦୂରରେ ଅଛି ଆମର କେମିତି, ଏଠି ବହୁତ ଦୂରରେ ଅଛି। ତ ଏସବୁ ଚଳିବ। ଆମେ ଠାକୁରଙ୍କ ପାଇଁ ଆଣିଛେ ହେରି, ଯାହା ଯେତିକି ମତେ ଆସିଛି ମୁଁ ଦେଖିକି ଶିଖିଛି, ମୁଁ ହେୟା କରିଛି। ଆଉ ରାଶି ଆଣିଛି, ରାଶି କୁହନ୍ତି ଠାକୁରଙ୍କ ଓସ୍ତ ଗଛ ପାଖରେ ଦିଅନ୍ତି, ଆଉ ରାଶି ତେଲ କଣ୍ଟା ପକେଇକି ଶନିଙ୍କ ପାଖରେ ଆଣନ୍ତି।
ଆମେ ତ ଆଗରୁ ପ୍ରତି ଶନିବାର ଦଉଥିଲେ। ଆଉ କିନ୍ତୁ ଡେଲି ପୂଜା ହଉଥିଲା ଘରେ, ଯେମିତି ଠାକୁର ପୂଜା ହଉଥିଲା, ବର ଓସ୍ତ ପାଖରେ ବି ପୂଜା ହଉଥିଲା। କିନ୍ତୁ ଏଇ ମାସେ ହବ ବର୍ଷା ସିଜନ ପାଇଁ ଟିକେ ଏଠିକି ଆସି ହଉନଥିଲା। ଏକରେ ତାଳ, ଦୁଇରେ ମାନେ ଏଇ ରାସ୍ତା ପୁରା ଜଙ୍ଗଲ ହେଇଯାଇଥିଲା।
ସମସ୍ତେ କୁହନ୍ତି। ତାପରେ ଯୋଉ ଶନି ଠାକୁରଙ୍କୁ ସବୁ ଦେଖିବ, ଯାହାର ଶନି ଦଶା ଥିବ ତାକୁ ତ ବେଶୀ ପୂଜା କରିବା ଦରକାର ଓସ୍ତ ଗଛ ମୂଳେ। ଯୋଉ ତମର ମଝିରେ ଆକ୍ସିଡେଣ୍ଟ ହେରିକା ହେଲା, ଆମେ ଯୋଉ ଦେଖେଇଥିଲେ ଯାଉ ଜ୍ୟୋତିଷ, ତାପରେ ସେ ବି କହିଥିଲେ ନା, ଯଦି ଓସ୍ତ ଗଛ ପାଖରେ ଶନିଙ୍କ ପାଖରେ ଦେଇପାରୁଛ, ମାନେ କଣ ରାଶି ତେଲ ରେ ରାଶି ପକେଇକି ଲୁହା କଣ୍ଟା ପକେଇକି, ତାହେଲେ ଶନି ଦଶା କଟିଯିବ। ସେଥିପାଇଁ ଆମକୁ ଭଗବାନ ଯୋଉ କହିବାକୁ ଯୋଗକୁ ହବାକୁ ଆମ ଘର ପାଖରେ ଯାହା ରହିବାକୁ।
ଆମେ ଖୋଜୁ ଖୋଜୁ ମିଳିଗଲେ ପାଖରେ ଆଉ ବର ଓସ୍ତ।
ସେଇଆ ବା। ସେଥିପାଇଁ ଦେଖିବ ଅଧିକାଂଶ ଯୋଉ ଗାଁ ମାନଙ୍କରେ, ଗାଁର ବାହାର ମାନଙ୍କରେ, ମାନେ ଘର ମାନଙ୍କର ଆରମ୍ଭ ହଉ ହଉ କି ପୋଖରୀ କାନ୍ଥ ମାନଙ୍କରେ କି ଇଏ ମାନଙ୍କରେ ସବୁ ଦେଖିବ ଥିବ ବରଗଛ, ଓସ୍ତ ଗଛ। ଲୋକମାନେ ଦେଖିବ ଶନିବାର ଦିନ ସନ୍ଧ୍ୟା ବେଳେ ଯାଇକି ଦେଇଥିବେ ଦୀପ।
ଦୀପ ଜାଳନ୍ତି।
କେହି କେହି ମାନେ ବହୁତ ସାରା ଲୋକ କହନ୍ତି ଓସ୍ତ ଗଛରେ ଭୂତ ରହେ, ଇଏ ରହେ। ଏରା ସବୁ ଯିଏ ଯେମିତି ଭାବି ପାରିବ ଆଉ ହେଲା ତା ଭାବନାକୁ ନେଇକି। ଠାକୁରଙ୍କର ଭକ୍ତି କରିବାର ବହୁତ ସାରା ଇଏ ଅଛି, ତେଣୁ ଯାହାକୁ ଯିଏ ଯେମିତି ଭକ୍ତିରେ ଠାକୁରଙ୍କୁ ପୂଜା କରିପାରିଲା ଆଉ। ଓମ୍ ଶନି ଶନିଶ୍ଚରାୟ ନମଃ।
କେତେ ସୁନ୍ଦର ଭାବରେ ପୁଣି ଥରେ ସଜେଇଦେଲା ନା।
ଠାକୁରଙ୍କ ପାଖରେ ଭୋଗ ଲଗେଇବା ଦରକାର। ପାଖରେ ଠାକୁର ଅଛନ୍ତି ମାନେ ଠାକୁରଙ୍କୁ ନିହାତି ପୂଜା କରିବା ଦରକାର। ଯେତେ ଠାକୁରଙ୍କୁ ପ୍ରସନ୍ନ କରିପାରିବ।
ଗ୍ରହରାଜ ହଉଛନ୍ତି ବା ଶନି। ହେ ପ୍ରଭୁ ଶନି, ହେ ପ୍ରଭୁ ନବଗ୍ରହ ନମଃ।
କୁହନ୍ତି ବା ଆଗ ଶନି ଠାକୁରଙ୍କୁ।
ହେ ପ୍ରଭୁ ଗ୍ରହରାଜ ପ୍ରଭୁ, ଏ ବିଶ୍ୱର କଲ୍ୟାଣ କର ପ୍ରଭୁ। ଖାଲି ନିଜ ପାଇଁ ଡାକିଲେ ହବ କି? ସମଗ୍ର ବିଶ୍ୱର କଲ୍ୟାଣ ହବା ଉଚିତ।
ରାଶି ଆଗ ଛିଞ୍ଚି ଦବା ଠାକୁରଙ୍କ ପାଖରେ।
ଚାରିପଟରେ ଦିଅ। ଓମ୍ ସಂ ଶନିଶ୍ଚରାୟ ନମଃ। ଓମ୍ ସಂ ଶନିଶ୍ଚରାୟ ନମଃ। ଓମ୍ ସಂ ଶନିଶ୍ଚରାୟ ନମଃ। ଓମ୍ ସಂ ଶନିଶ୍ଚରାୟ ନମଃ। ଇଏ ହଉଛି ଶନିଙ୍କର ମନ୍ତ୍ର, 7 ଥର ପାଠ କରିବା କଥା। ମୁଁ ଯେତିକି ଜାଣିଛି।
ଆପଣମାନେ ଭାବୁଥିବେ କି ଆପଣମାନଙ୍କୁ ମାନେ ଏସବୁ ଜିନିଷ କଣ ପାଇଁ ଦେଖାଉଛି। ଏସବୁ ଜିନିଷ ଜାଣିବା ଜିନିଷ। ଯିଏ ବି ଆମ ଭିଡିଓ ଦେଖୁଥିବେ, ଆପଣଙ୍କ ଘର ପାଖରେ ଥିବ ଯଦି ବରଗଛ ହଉ କି ଓସ୍ତ ଗଛ ହଉ, ମାନେ ଆମେ କିଛି ଜିନିଷ ଜାଣି ବି ପାରନ୍ତିନି, କିଛି ଜିନିଷ ମାନେ ଜାଣିକି ବି ଅଣଦେଖା କରିଦିଅନ୍ତି। ଯଦି ମାନେ ଆମର ଏଇଠି ଧୂପ ଟିକେ ଦୀପ ଟିକେ ବୁଲିବାରେ କଣ ଅସୁବିଧା ଅଛି? ଘରେ ତ ଠାକୁର ପୂଜା କରୁଛେ ନା, ତ ଏଥିରେ କରିବାରେ କିଛି ନାହିଁ, ବରଞ୍ଚ ଏଥିରେ ଶୁଭ ଅଧିକ ଭଲ ଫଳ ମିଳିବ। ଆଜିକା କର୍ମବହୁଳ ଜୀବନରେ ସମସ୍ତେ ନିଜ କର୍ମରେ ବ୍ୟସ୍ତ, କେହି ଠାକୁରଙ୍କୁ ଆଉ ଡାକିବା କି ଇଏ କରିବା, ଯେତିକି ପାରୁଛେ ସମ୍ଭବ ପୂଜା ଯାହା ଯେତିକି ସମ୍ଭବ ସେତିକି କରିବା, ବେଶୀ ଆମେ ନ କରିପାରିଲେ ବି ଭଗବାନ
ପବନ ହଉଛି କି ଲାଇଟର ଲାଗୁନି।
ନିଜ ପାଇଁ ତ ପେଟ ପାଇଁ ଖାଉଛେ, ମନ ପାଇଁ କଣ କରୁଛେ? ମନର ଶାନ୍ତି ପାଇଁ ଏଇ ଠାକୁର ପୂଜା ଭଗବାନ ଯେତେ ଯୋଉ ଦେଖିବ, ଯୋଉଦିନ ମନ୍ଦିର ଯାଇଥିବା କି ଯୋଉଦିନ ଠାକୁର ଭଲରେ ପୂଜା କରିବା, ସେଦିନ ମନକୁ କେତେ ଶାନ୍ତି ଲାଗିବ।
ଭଗବାନଙ୍କୁ ସ୍ମରଣ କରିବା କଥା।
ଏମିତି ଲାଗେ କି ଆତ୍ମାଟା ପୁରା ପୁରି ଉଠୁଛି। ସେଥିପାଇଁ ମନର ଶାନ୍ତି ପାଇଁ ବି ଏଇଟା ଦରକାର, ମନର ଖାଇବା ପାଇଁ ବି ଏସବୁ କରିବା ଦରକାର।
ଏଠି ଆମର ଠାକୁର କୁ ଯୋଉ ପୂଜା ହଉଛି, ଆକ୍ଚୁଆଲି ଏ ଫେସ୍ ତ ଅଛି ଇଷ୍ଟ ଫେସିଂ, ମାନେ ଠାକୁର ମନ୍ଦିରରେ ପୂର୍ବକୁ ମୁହଁ କରନ୍ତି, ଘରେ ପଶ୍ଚିମକୁ ନା କଣ? କିନ୍ତୁ ଏଟା ଆମର ପୂର୍ବକୁ ଯେହେତୁ ପଶ୍ଚିମ ପଟେ ନାଳ ଅଛି, ସେପଟରେ ତ ପୂଜା କରିହବନି, ତେଣୁ ଠାକୁରଙ୍କୁ ଆମେ ଏଠି ପୂର୍ବ ମୁଖା କରିକି ରଖିଛୁ। ତେଣୁ ତୁ କୋଉ ପଟକୁ ମୁହଁ କରିକି ପୂଜା କରିବ?
ଉତ୍ତର ପଟକୁ। କୁହନ୍ତି ଉତ୍ତର ପଟକୁ କଲେ ବି ଚଳିବ। ଓମ୍ ଶନି ଶନିଶ୍ଚରାୟ ନମଃ, ଓମ୍ ଶନି ଶନିଶ୍ଚରାୟ ନମଃ, ଓମ୍ ଶନି ଶନିଶ୍ଚରାୟ ନମଃ, ଓମ୍ ଶନି ଶନିଶ୍ଚରାୟ ନମଃ।
ଠାକୁର ଆମ ଘରକୁ ଦେଖିବେ ନା କଣ?
ହଁ, ଜଗିକି ରହିବେ ବାହାରେ।
ତାଙ୍କର ନଜର ସବୁବେଳେ ଆମ ଘର ଉପରେ ରହିବ। ସେପଟେ ରହିଛି ଆମ ଘର।
ଦେଖନ୍ତୁ, ମୁଁ ଏଥିରେ ଲୁହା କଣ୍ଟା ଆଉ ରାଶି ତେଲ, ରାଶି ସବୁ ପକେଇ ନେଇଛି। ପବନ ବହୁତ ଜୋରେ ହଉଛି।
ପୂର୍ବ ପଟରେ। ଏ ଠାକୁରଙ୍କ ପୂର୍ବ ପଟରେ ଆମ ଘର।
ପୂଜା କରିସାରିଲେ ଠାକୁରଙ୍କ ଚାରିପଟେ 7 ଥର ବୁଲିବା କଥା। 7 ଥର ହଉ କି ଥରେ ହଉ କି 2 ଥର ହଉ, ଠାକୁରଙ୍କ ଚାରିପଟେ ହଁ, ପରିଭ୍ରମଣ କଲେ ବହୁତ ଶୁଭ ଫଳ ମିଳେ।
ଅଯୁଗ୍ମ ଅଯୁଗ୍ମ ସଂଖ୍ୟା।
ସବୁବେଳେ ଦେଖିବ ଶିବ ମନ୍ଦିର ଥିବ ମାନେ କି ଯୋଉ ବି ମନ୍ଦିରରେ ଦେଖିବେ ସବୁବେଳେ ବରଗଛ ଥିବ କି ଓସ୍ତ ଗଛ ଥିବ, ଆଉ ଲୋକମାନେ ସେଠି ବି ଦୀପ ଜାଳନ୍ତି ଆଉ ବୁଲନ୍ତି ବି।
କେତେ ଥର ପରିକ୍ରମା କରିବ?
7 ଥର ନହେଲେ 3 ଥର, ଯାହାହେଲେ ପରିକ୍ରମା କରିବା କଥା।
ତମ ପାଇଁ ଦେଖ, ଗୋଡରେ କାଦୁଅ ଲାଗିବନି ବୋଲି ଇଟା ପକେଇଛି। ତମେ ଇଟାରେ ନ ଚାଲିକି ତଳେ କଣ ଚାଲୁଛ?
ଓମ୍ ଶନିଶ୍ଚରାୟ ନମଃ। ମଝିରେ ଯୋଉ ଜିତୁ ଦାସ ଯୋଉ ଦଉଥିଲା ତରଙ୍ଗ କି ସାର୍ଥକରେ, ସେ ଯୋଉ ଆଜିର ଅନୁଚିନ୍ତା।
ପ୍ରାର୍ଥନାରେ ଦଉଥିଲା।
ନାଇଁ, ଦଉଥିଲା ଯୋଉ ମାନେ ସାର୍ଥକ କି ତରଙ୍ଗରେ କୋଉଥିରେ ଗୋଟେ ଦଉଥିଲା କି ପ୍ରାର୍ଥନାରେ କେଜାଣି।
ପ୍ରାର୍ଥନା ଚ୍ୟାନେଲରେ।
ହଁ, ଯୋଉ ଦଉଥିଲା ସେଇ ସମୟରେ ଆଜିର ଅନୁଚିନ୍ତା ଯୋଉ ଦିଏ, ସେଥିରେ ବହୁତ ସାରା ଜିନିଷ ମାନେ ଶିକ୍ଷଣୀୟ ଜିନିଷ ସେଇଠୁ ଲୋକ ଦେଖିକି
ଶିକ୍ଷଣୀୟ ଜିନିଷ। ଲୋକଙ୍କୁ ବହୁତ ବହୁତ କିଛି ଲୋକ ଶିଖିଲେ, ତାଙ୍କୁ ଫଲୋ କଲେ।
ହୁଁ, ବହୁତ ଜିନିଷ, କିଛି ଜିନିଷ ଫଲୋ କରି ହୁଏ, ସବୁ ଜିନିଷ ଆଉ କଣ କରି ହୁଏ କି? ଓମ୍ ଶନିଶ୍ଚରାୟ ନମଃ। ଆଉ ମନ୍ଦିରରେ
ଆଜିର ଅନୁଚିନ୍ତା ନାଇଁ କି? ସେ ସମୟରେ ପ୍ରାର୍ଥନା ଚ୍ୟାନେଲରେ, ପ୍ରାର୍ଥନା ଚ୍ୟାନେଲ ବି ପୁରା ସୁପର ହିଟ୍ ହେଇଗଲା ସେ ଜିତୁ ଦାସ।
ଆଜିର ଲୋକ ଲେଖିକି ରଖିଲେ।
ହୁଁ ହୁଁ।
ମନ୍ଦିରରେ କଣ ସବୁବେଳେ ଅଧା ପରିକ୍ରମା କରିବା କଥା। ଅଧା ପରିକ୍ରମା କଲେ ଶୁଭ ଫଳ ମିଳେ କୁହନ୍ତି।
ମାନେ କମ୍ପ୍ଲିଟ ହବନି ରୋଟେସନ ଟା, 360 ହବନି। ଅଧା ବୁଲିବ।
ହେଇଗଲା ଆମ ଶନି ଠାକୁରଙ୍କ ପୂଜା। ବର୍ତ୍ତମାନ ନିଅ, ଭୋଗ ନିଅ। ଘର ପୂଜା ତ କରିନେଇଛି, ଶନିଙ୍କ ଠି ପୂଜା କରିନେଲେ।
ମୁଁ ଟିକେ ମୁଣ୍ଡିଆ ମାରିକି ବୁଲି ପଡେ। ତାପରେ ଭୋଗ ଖାଇକି ଯିବା ଅଫିସ।
ଆଜିର ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟସ ମାଧ୍ୟମରେ ଜଣେଇବେ। ଆଉ ଏଇଟା ମାନେ କିଛି ମାନେ ଜିନିଷ ଶିଖିବାର ଜିନିଷ, ସେଥିପାଇଁ ଆପଣଙ୍କୁ ଭାବିଲୁ କି ଆମେ ଦେଖେଇବୁ। ଆପଣଙ୍କ ଘର ପାଖରେ ବି ଆପଣଙ୍କୁ ଅନୁରୋଧ, ଆପଣଙ୍କ ଘର ପାଖରେ ବି ଯଦି ଆପଣ ଏମିତି ମାନେ ବରଗଛ କି ଓସ୍ତ ଗଛ ଅଛନ୍ତି, ତ ବରଗଛ ମାନେ ଏକା ଥିଲେ ବି ଚଳିବ, ଓସ୍ତ ଗଛ ବି ମାନେ ଯଦି ସିଙ୍ଗିଲ ଅଛି ତା ବି ଚଳିବ। ଯଦି ବର ଓସ୍ତ ମିଶିକି ଅଛନ୍ତି ତ ତାହେଲେ सोने पे सुहागा, ତ ବହୁତ ଶୁଭ ଫଳ ମିଳିଥାଏ। ଆମେ ତ ସବୁବେଳେ ଠାକୁରଙ୍କୁ ଘରେ ରଖିକି ପୂଜା କରୁଛେ, କିନ୍ତୁ ଆପଣମାନେ କେବେ ଟ୍ରାଏ କରନ୍ତୁ କି ବାହାରେ ଦେଖନ୍ତୁ, ପୂଜା କରନ୍ତୁ, ଦେଖିବେ ଆପଣଙ୍କ ମନକୁ ବି ବହୁତ ଶାନ୍ତି ମିଳିବ ଆଉ ବହୁତ ଶୁଭ ଫଳ ବି ମିଳିବ।
ଆମର ତ ଏଇଟା ସବୁଠୁ ଶାନ୍ତି ପ୍ରିୟ ଜାଗା, କାହିଁକି ନା ଏପଟରେ ନାଳ, ଏପଟରେ ପୁରା ମାନେ ଉପରେ ଗଛ, ତାଳ ଗଛ ଆଉ ଅଲଗା ଗଛ ସବୁ କଣ୍ଟା ଜାତୀୟ ବୃକ୍ଷ ଅଛି।
ପୁରା ଲାଗୁଛି କି ଯେମିତି ଆଗରୁ ଠାକୁର ରହୁନଥିଲେ କି, ଯେମିତି ଜଙ୍ଗଲ ଏରିଆରେ ବାହାରୁଥିଲେ ଠାକୁର, ଆମକୁ ଲାଗୁଛି ସତରେ ଯେମିତି ଠାକୁର ଏଠି ଆବିର୍ଭାବ ହେଇଛନ୍ତି।
ମାନେ ଏଇଠି ଘଣ୍ଟାଟେ ବି ଯଦି ବସିବ ନା ଏଇ ନାଳ ପାଖରେ ଯୋଉ କୁଳୁ କୁଳୁ ପାଣି ସାଉଣ୍ଡ ରେ, ଗଛର ଛାଇରେ ବସିଲେ ପୁରା ମନକୁ ଶାନ୍ତି ମିଳିବ।
ମନକୁ ପୁରା ଶାନ୍ତି ଲାଗିବ। ଓକେ, ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗରେ। ଓମ୍ ଶନିଶ୍ଚରାୟ ନମଃ।
ଓମ୍ ଶନିଶ୍ଚରାୟ